ଭିତରେ ବୁଲିବା ପାଇଁ ଦୁଇଟା ଟିକେଟ୍ କରିଦେଇଛୁ, ଯେଉଁଟାକି 50 ଟଙ୍କା ଲେଖା ପଡ଼ୁଛି। ଆଉ ତା ଭିତରେ ଟିକେ ଯାଇ ବୁଲାବୁଲି କରିବୁ, ଦେଖିବୁ କେମିତି କ'ଣ। ମାନେ ଆଉ ରାମଙ୍କ ମନ୍ଦିର ତ ଯାଇପାରିନୁ, ତ ଆମେ ଟିକେ ଏଇଠି ଟିକେ ଦେଖିଦେବା। ଆଉ ହଁ, ପୁରା ଶାଢ଼ୀ ବାଛି ବାଛି ପୁରା ଏମିତି ହେଇଗଲା ଯେ ବସିକି ବାଛିଲାଣି। ଆଉ ଲେଗ୍ ପିସ୍ କେତେ? 80? ଆଚ୍ଛା, ଗୋଟାକୁ 80, ଦୁଇଟାକୁ 150 ନା? ଆସିଛି ସାଙ୍ଗମାନେ, ପୁରା ଏଥିରେ ଇଂଲଣ୍ଡରୁ ଆଇଲା। ଆଉ ଭଲ ଲାଗୁଛି।
ପୁରା ଯୋଉ Jack Sparrow.
Jack Sparrow, follow follow. ସାଙ୍ଗମାନେ, ବହୁତ ଡରୁଛି, ଆରାମରେ କିଛି ଅସୁବିଧା ନାହିଁ। ଓ ଭାଇ, ଓ ପୁରା ସେଲ୍ଫି ନେଉଛି ଓଟୋ ଏ, ଜାଣିଛୁ ନା ନାଇଁ? ଫଟୋ ମୁଁ ଯେତେବେଳେ ନେଉଛି ହେଇ। ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମେ ପୁରା ଫୁଲ୍ ଡ୍ରେସଅପ୍ ହୋଇ ଆମେ ବାହାରିଛୁ, ବର୍ତ୍ତମାନ ଯିବା ପାଇଁ ପୁରୀ। ଆଉ ପଛପଟେ ମୋ ମାମା ବାହାରି ପଡ଼ିଲାଣି। ତ ଆମେ ଫଟାଫଟ ଏବେ ଯିବୁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 4ଟା। ଆଉ ସବୁଠୁ ମେନ୍ କଥା ହେଲା ଯେ 4ଟା ବେଳେ, 4ଟା ସାଢ଼େ 4ଟାରେ ଆସୁଛି ହେରି ଆମର ଏଠି ବହୁତ ବଡ଼ ତୁଫାନ, ଆଉ ମାନେ ଯେଉଁଟା ଝଡ଼ ଫଡ଼ କହନ୍ତି। ତ ସେଥିପାଇଁ ଆମେ ଫଟାଫଟ ବାହାରିକି ଯିବୁ, କାହିଁକିନା କିଛି ବି ହେଇପାରେ ବାଟରେ। ତ ସେଥିପାଇଁ ଆମେ ପୁରା ସେଫ୍ଟିରେ ଯିବାକୁ ଚାହୁଁଛୁ। ତ ଠିକ୍ ଅଛି, ବର୍ତ୍ତମାନ ମାମା ଡାକିଲାଣି। ବର୍ତ୍ତମାନ ଆମେ ଗାଡ଼ି କାଢ଼ିକି, ମାନେ ଗାଡ଼ି ଅଲରେଡ଼ି ମୁଁ ବାହାର କାଢ଼ିକି ରଖିଛି। ତ ଏଠୁ ସାରି ସାରି ଫଟାଫଟ ବାହାରି ଯେ ଦେଖାହେବ। ତ ବର୍ତ୍ତମାନ ଆମେ ବାହାରିଲୁ ପୁରୀ। ତ ଆମର ହେଉଛି କାମ ସରୁନି, କାରଣ ଆମେ ଆସି ଅଧ ବାଟରେ ଠିଆ ହେଇଛୁ ଆଉ ମ୍ୟାମ୍ ତ ବୁଲୁଛନ୍ତି। ଆଉ ହେଲା ଯେ ମାନେ ଆଙ୍କର ଭାଇ, ମାନେ ମୋ ଶଳା ଗୋଟେ ଆଣୁଛନ୍ତି ଗୋଟେ ଜିନିଷ, ତାକୁ ମଧ୍ୟ ଆମେ ଏକ୍ସଚେଞ୍ଜ କରିବୁ। ତ ସେଥିପାଇଁ ଆମେ ଟିକେ ଟାଇମ୍ ପାଇଁ ଏଇଠି ୱେଟ୍ କରୁଛୁ, ତାପରେ ଏଠୁ ବାହାରିବୁ ବର୍ତ୍ତମାନ ପୁରୀ। ଭାଇ, ସିନ୍ଟା ଗୋଟେ ଅଲଗା ପ୍ରକାର ଲାଗୁଛି। ଚାଲ। ହଁ, ଦେ ବିଲ୍ଟା କାଟୁନୁ, ଏକ୍ସଚେଞ୍ଜ ବିଲ୍ଟା ଏଇଟା। ସୋ ସାଙ୍ଗମାନେ, ଆସି ଆମେ ପହଞ୍ଚିଯାଇଛୁ ସିଟି ବଜାର ମେଟ୍ରୋରେ। ଆମର ଏଠି ବିଲ୍ରେ ଆମେ ଏକ୍ସଚେଞ୍ଜ କରିବୁ, ଗୋଟେ ଶାଢ଼ୀଟେ ଗୋଟେ ଚେଞ୍ଜ କରିବି, ଯେଉଁଟା ମାମା ପାଇଁ ନେଇଥିଲି। ଚାଲନ୍ତୁ ଏଣ୍ଟ୍ରି କରିବା। ବିଲ୍ଟା ଏଇଟା, ହଁ, ବିଲ୍ ଅଛି ନା ଏଇଠୁ ଧରିଛୁ ଏଇଠି। ଏଇଟା ଭଲ ଲାଗୁନି? ଏଇଟା ତ ଭଲ ଲାଗୁଛି ଏଇଟା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏ ଶାର୍ଟଟା ଭଲ ଲାଗୁଛି ନା ନାଇଁ? ହଁ, ଭଲ ଲାଗୁନି ସେଇଟା? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସେଠି ତ ଶାଢ଼ୀ ବାଜୁଛି। ମୁଁ ନିଜକୁ ଟିକେ ଦେଖୁଛି ଭାଇ, ପୁରା ୱାନ୍ ପିସ୍ ଭଳିଆ ଲାଗୁଛି ଭାଇ। କ'ଣ ଲୋକ୍ ଭାଇ ଦେଖାଯାଉଛି, ପୁରା ଅଲଗା ପ୍ରକାର ଜଳୁଛି। ଦେଖରେ ବାଛି, ଜଲ୍ଦି ଯିବା। ପୁରା ଶାଢ଼ୀ ବାଛି ବାଛି ପୁରା ଏମିତି ହେଇଗଲା ଯେ ବସିକି ବାଛିଲାଣି। ଆଉ କେତେ ପୁରା ବାଛି ବାଛିକିରି। ଆଉ ଦେଖେ କ'ଣ କ'ଣ ନା ସେ କଳାଟା ନହେଲେ ସେଇଟା। ସो ବହୁତ କଷ୍ଟ ପରେ ପୁରା ଶାଢ଼ୀ ଗୋଟେ ଚଏସ୍ କଲା। ବର୍ତ୍ତମାନ ହେଲା ଆମେ ଗୋଟେ ଗଞ୍ଜି ଦେଖିବୁ। ସେଇଟା ବଡ଼ ଥିବ ବୋଧେ ପୁରା। ଏଇ ଆରେ ଏଇଥିରୁ ଦେଇକି ନହେଲେ ସେ କଲର୍ ବାଲାରେ ଗୋଟେ ଦେଖି ନେବା। ମୋର ଏଲ୍ ସାଇଜ୍ ଥାଏ, ଏଲ୍ ସାଇଜ୍ ହବ ନା ଏଇଭଳିଆ? ଏଇଟା ବୋଧେ ଏଇଭଳିଆ ସାର୍ଟ। ତ ଆମର ସପିଂ ଫାଇନାଲ୍। ଏଠୁ ଗୋଟେ ଟି ସାର୍ଟ ନେଇ ବର୍ତ୍ତମାନ ଲିଫ୍ଟ ସାମ୍ନାରେ ଠିଆ ହେଇଗଲୁ।
ବର୍ତ୍ତମାନ ଗେଟ୍କୁ ଯିବା, ଯୋଉଠିକି ବିଲ୍ଡିଂ ହେଉଛି। ଆସ ଆସ। ହଁ, ତ ମାର ଯିବା। ସୋ ଆମର ହେଲା ଯେ ଗେଟ୍ ଯାଇକିରି, ମାନେ ଯୋଉଠି ବିଲ୍ଡିଂ ହେଉଛି ସେଠି ବିଲ୍ଡିଂ କରିଦେଇକି ଆମେ ଯିବୁ କୋଉଠି? ବିଚ୍ ଆଡ଼େ ଯିବାର ଅଛି। ବିଚ୍ ଆଡ଼େ ଯିବା। ହଁ, ମୁଣ୍ଡଟା କ'ଣ ତାର ହେଇଯାଉଛି। ତ ବର୍ତ୍ତମାନ ଫାଇନାଲ୍ ଆମେ ପହଞ୍ଚିଲୁ। ଚାଲ। ଆମର ପୁରା ସପିଂ କମ୍ପ୍ଲିଟ୍ ହେଇଗଲା ଆଉ ବର୍ତ୍ତମାନ ଆମେ ପୁରା ବାହାରକୁ ଆସିଛୁ। ସୋ ଏଠୁ ଆମକୁ ଯିବାକୁ ପଡ଼ିବ, ଆମେ ବିଚ୍ ଆଡ଼ିକି ଟିକେ ଯିବୁ ମାମାର ମୋର। ତ ଚଲ, ଗାଡ଼ିଟା ଆମର ରହିଲା, ଏଠୁ ଧରିକି ଚାଲିବା। ସୋ ଆମେ ଆସି ପହଞ୍ଚିଛୁ ବିଚ୍, ଯୋଉଠି ଟିକେ ସୁଲସୁଲିଆ ପବନ ସହିତ ଏଇନା ପୁରା ଭିଉଟା ଅଲଗା ପ୍ରକାର ଦେଖାଯିବ, କାହିଁକିନା ପଛପଟେ ଦେଖାଯାଉଛି ଝାଉଁ ଜଙ୍ଗଲ ଆଉ ଆ ପରେ ତ ହେଉଛି ସମୁଦ୍ର। ଆଉ ଚାଲ। ଖାଇବୁ କ'ଣ? ଦେଖୁଛୁ ତ ସବୁ ଭାଇ ଥୁଆ ହେଇଛି। ଖାଇବୁ? ଏଥିରୁ ଗୋଟେ ଟେଷ୍ଟ କରିବ। କ'ଣ ସବୁ ଫ୍ରାଏ ଜିନିଷ ଗୁଡ଼ା ସବୁ ଥୁଆ ହେଇଛି ନା? ଲେଗ୍ ପିସ୍ କେତେ? 80? ଆଚ୍ଛା, ଗୋଟାକୁ 80, ଦୁଇଟାକୁ 150 ନା?
ମାନେ ଗୋଟାକୁ
ଭାଇ, ପୁରା ପୁରା ଭେରାଇଟି ଭେରାଇଟି ଥୁଆ ହେଇଛି, କିନ୍ତୁ ବିଚ୍ରେ ତ ଖାଇବାକୁ ମୋର କିଛି ଇଚ୍ଛା ନାହିଁ। କିଛି ଖାଇବ କିଛି? ଠିକ୍ ଅଛି, ଟିକେ ଭିତରେ ଆଡ଼ିକି ଟିକେ ଯିବା ଚାଲ। ଏଠି ଟୋପି ଗୁଡ଼ା ଅଛି, ଟ୍ରାଏ କରିବ।
ଭଲ ଲାଗୁଛି।
ପୁରା ଇଂଲଣ୍ଡ ବାହାରେ ଆଇଲା ଭଳିଆ ଲାଗୁଛି ମୋତେ।
ଏଇଟା ଆଉ ଗୋଟେ ଭଲଟେ ଅଛି ତ।
ହଁ, ଏ ତ ଭଲ ଲାଗୁଛି।
ଏଇଟା ଦେଖ, ଏଇଟା ଟିକେ ଟ୍ରାଏ କର। ତମେ ଟ୍ରାଏ କର ଏଇଟା।
ଏଇଟା ଦେଖ, ମତେ ଦେଖ, ଭଲ ଲାଗୁଛି।
ହଁ, ପୁରା ଯୋଉ Jack Sparrow.
Jack Sparrow, follow me. ଏଇଟା ଭଲ ଲାଗିବ, ନେଇକି ଘରେ ପିନ୍ଧିକି।
କଣ କରିବ ତାକୁ ନେଇକିରି? ଏହାକୁ ଯୋଉ ଯାତ୍ରା ଫାତ୍ରା।
ଏ ଲାଗୁଛି ଅନ୍ଧାର କଣା ହେଇଯାଇଛି ତୋତେ। ଅନ୍ଧାର କଣାରେ କୁଆଡ଼େ କ'ଣ ବାହାରିକି ଯାଉଛି। ଆଉ ତୁ କ'ଣ କରୁଛୁ? ଫଟୋ ଉଠଉଛୁ କି? ଫଟୋ ଉଠଉଛି କିଏ କି ଆସିଛି ସାଙ୍ଗମାନେ ପୁରା ଏଥିରେ ଇଂଲଣ୍ଡରୁ ଆଇଲା। ଆଉ ମୁଁ ତ ପୁରା ଏଥିରେ ଆଇଛି ବାହାରୁ ଆଇଛି, କାରଣ ପୁରା ଜ୍ୟାକ୍ ସ୍ପାରୋ।
Who are you? ଆମେ ଏଠିକି କାହିଁକି ଆସିଛେ?
ଏମିତି ଅଛି। ଏଇଟା ନେଇଗଲେ ଘରେ ଯାହା କହିବେ ମୋତେ। ଆଉ ଏ ହେ ହେ ଏମିତି କରିକି ଚାଲ। ତ ଟିକେ ବିଚ୍ ଆଡ଼େ ଟିକେ ବୁଲିଯିବା ଟିକେ। ଏଠି ସବୁ ଚେୟାର ପଡ଼ିଛି, ବସିବୁ ଏଥିରେ। ଆମେ ବାଲିରେ ବସି ପଡ଼ିବା, ବେଟର ଲାଗେ। କାହିଁ ପଇସା ଦେଇକି ବସିବା, ବାଗ ଲାଗିବନି। ତ ଆମେ ଟିକେ ବିଚ୍ରେ ବୁଲିକି ଟିକେ ଯିବା। କ'ଣ ଭାଇ, ରାତିରେ ଆଉ ବିଚ୍ ସାଇଡ଼୍ରେ ବସିବ, ତା ଫିଲିଙ୍ଗସଟା ଆଉ ଦେଖନ୍ତୁ, ମାନେ ବିଚ୍ର ଭିଉଟା ଦେଖନ୍ତୁ, ପୁରା ଗୋଟେ ଅଲଗା ଟାଇପ୍ର ଲାଗୁଛି। ଏଇଟା ହେଉଛି ମାନେ ସମୁଦ୍ରର ଇଏଟା। ଆମେ ଆସିଛୁ ବର୍ତ୍ତମାନ ବିଚ୍ରେ ପହଞ୍ଚି ଯାଇଛୁ। ଯେହେତୁ ପୁରୀ ଆସିଛୁ ଆଉ ଟିକେ ବିଚ୍ରେ ନ ବୁଲିକି ଯିବୁ, ଏଇଟା ହେଇପାରିବ କି? ତ ଟିକେ ସେଥିପାଇଁ ଟିକେ ଦୁଇ ଜଣ ଆମେ ଆସିଲୁ ଭାରି ବିଚ୍ ଆଡ଼ିକି। ଓ ଭାଇ, କେମିତି ଲାଗୁଛି ଦେଖୁଛୁ ତ? ସୋ ବର୍ତ୍ତମାନ ଆମେ ପୁରା ବିଚ୍ରେ ଆସି ବୁଲୁଛୁ ଆଉ ମାନେ ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଲାଗୁଛି, କାହିଁକି ନା ସୁଲସୁଲିଆ ପବନ ସହିତ ମାନେ ବିଚ୍ର ଭିଉଟା ପୁରା ଜବରଦସ୍ତ ଲାଗୁଛି ସାଙ୍ଗମାନେ। ଏମିତି ମାନେ ଲାଇଫ୍ର କିଛି କିଛି ମୁହୂର୍ତ୍ତ କାଢ଼ିକି ଟିକେ ଏମିତି ଜାଗାରେ ବୁଲିଲେ ପୁରା ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ବୁଲନ୍ତୁ ଆଉ ଏ ପୁରୀର ବିଚ୍ଟାକୁ ଟିକେ ଉପଭୋଗ କରନ୍ତୁ, ପୁରା ଅଲଗା ପ୍ରକାର ଲାଗିବ। କ'ଣ ଠିକ୍ ତ? ପୁରା ନୀଳ ସମୁଦ୍ରରେ ପୁରା ବଢ଼ିଆ ଲାଗୁଛି ପୁରା ଦେଖିବାକୁ। ତ ଗାଧୋଇବାକୁ ଇଚ୍ଛା ହେଉଛି ନା ନାଇଁ? ସୋ ଆକ୍ଚୁଆଲି ଫ୍ରେଣ୍ଡସ୍ ହେଉଛି ଗାଧୋଇବାକୁ ଇଚ୍ଛା ହେଉଛି, ଯେହେତୁ ଆମ ପାଖରେ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଲୋକାଲ୍ ଏରିଆ ପିଲା, କେତେବେଳେ ତ ଆଉ କେତେବେଳେ ଗାଧେଇ ନେଇଯିବା। ବଟ୍ ଆମେ ଏବେ ଖାଲି କ'ଣ କରିବୁ ନା ଏନ୍ଜୟ କରିବୁ, ଟିକେ ବସିବୁ ଆଉ ଏମିତି ଟିକେ ଫିଲ୍, ମାନେ ଏମିତି ସମୁଦ୍ରକୁ ଦେଖିକି ଟିକେ ମଜା ନେବୁ, ତାପରେ ସେଇଠୁ ପଳେଇବୁ। ନହେଲେ କିନ୍ତୁ ଯଦି ଥାଆନ୍ତା କିଛି ଜିନିଷ, ତାହେଲେ ମାନେ ନିଶ୍ଚିନ୍ତ ଗାଧେଇଥାନ୍ତୁ ସମୁଦ୍ର। ଓକେ, ସାବଧାନ ହେଇଯାଇଛି ସାଙ୍ଗମାନେ, ସାବଧାନ ସାବଧାନ। ଓହୋ ହୋ ସାଙ୍ଗମାନେ, ପାଣି ଆସିଲା ହାରି, ପାଣି ଆସିଲା ହାରି ସାଙ୍ଗମାନେ। ସବୁ ପୁରା ବିଚ୍ ସାଇଡ଼୍ରେ ସବୁ ବସିଛନ୍ତି ସବୁ ପୁରା ଏମିତି। ଆଉ ଦେଖନ୍ତୁ ପୁରା ଲାଇଟିଂଟା, ପୁରୀ ବିଚ୍ର ଲାଇଟିଂଟା ଗୋଟେ ଅଲଗା ପ୍ରକାର ସାଙ୍ଗମାନେ। ପୁରା ସେଠୁ ପୁରା ଏମିତି ପୁରା ଲାଇଟ୍ ପୁରା ଲାଗିଛି ପୁରା ସାଇଡ଼୍ରେ। ଓ ମାଇ ଗଡ୍, ପୁରା ଟୋଟାଲ୍ ଅଛି। ମୋ ପାଟିରୁ ଓଟଟା ବାହାରି, ଏ ଘୋଡ଼ା ବାହାରି ପଡ଼ିଲା ନା ସାଙ୍ଗମାନେ। ଓଟଟା ଆମ ସାଇଡ଼୍ରେ ଯାଉଛି, ଓଟରେ ଚଢ଼ିବ? ଓଟରେ ବସି ପଡ଼। ଯେହେତୁ ଅନ୍ଧାର ହେଇଯାଇଛି ସାଙ୍ଗମାନେ, କିଛି ଦେଖା ହିଁ ଯାଉନି ସିଏ। ଓହୋ ହୋ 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 ହୋ, ଆମର ସମୁଦ୍ର ପାଣି ସେମାନେ। ଓଟ ଆମର ପଳେଇଲା ସାଙ୍ଗମାନେ ସେଠୁ। ସେ ପାଖରେ କ'ଣ ଗୋଟେ ବିକା ବିକି କରୁଛନ୍ତି, ମଉସା ଆମର ହେବେ ନା କ'ଣ, ତ ତାଙ୍କ ପାଖରେ ଦେଖିବା ସେ କ'ଣ ବାର ମଜା ବୋଧ ହୁଏ। ବାର ମଜା, ବାର ମଜା ଖାଇବ ନା ନାଇଁ? ତମେ ଖାଇବନି?
ଖାଇବି, ଖାଇବି।
ଫ୍ରେଣ୍ଡସ୍, ଆମେ ଗୋଟେ ଆଣିବୁ, ଦୁଇ ଜଣ ଅଲଗା ଅଲଗା କରି ଖାଇବୁ। ମାନେ ସିଏ ଅଧେ ଖାଇବ, ମୁଁ ଅଧେ ଖାଇବି।
ଡେମନ।
ଗୋଟେ ବନେଇ ବାର ମଜା ଦେଖିକି ପୁରା ଗୋଟେ ଅଲଗା ପ୍ରକାର ଫିଲିଂ ଲାଗୁଛି, ମାନେ ପାଟିରୁ ଲାଳ ବାହାରି ପଡ଼ୁଛି। ତ ଟେଷ୍ଟ କରିବା ବାର ମଜାଟା କେମିତି ଲାଗୁଛି, ଆଉ ସେଇଟା ପୁଣି ସମୁଦ୍ର କୂଳରେ ବସିକି ହେଲା। ତ ବନେଇକି ଦିଅନ୍ତୁ, ତାପରେ ଖାଇବା। ସେ ଆମର ଏତେ ବ୍ୟାଡ୍ ଲକ୍ ଯେ ମାନେ ଫୋନ୍ପେ ଭାଇନାଙ୍କ ପାଖରେ ନାହିଁ, ଯେଉଁଟାକି ମୁଁ ଫୋନ୍ପେ ହିଁ ଦେଇଥାନ୍ତି, କାରଣ କ୍ୟାସ୍ ଆମ ପାଖରେ ନାହିଁ। ତ ସେଥିପାଇଁ ହେଲା ଯେ ଆମେ କିଛି ଖାଇଲୁନୁ, ବାହାରେ ଯାଇକି ନନଭେଜ୍ ଖାଇବୁ। ତ ଏଠି ଆଉ ତ କିଛି ହିଁ ଖାଇଲୁନୁ। ବାସ୍ ବାସ୍ ଏଇଆ ଯେ ଆମେ ସମୁଦ୍ରକୁ ଦେଖିବୁ, ଟିକେ ବସୁଛୁ, ମାନେ ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଏଠୁ ମାନେ ଗୋଟେ ଘରକୁ ଚାଲ ଚାଲ। ସୋ ଚାଲି ଚାଲି ବହୁତ ଥକିଗଲୁ ଯେ ପୁରା ବାଲିରେ ଟିକେ ରେଷ୍ଟ ନେଇଛୁ, ବାଲିରେ ବସିଛୁ, ଭଲ ଲାଗୁଛି। ଆଉ ସାମ୍ନାରେ ଆମର ବିଚ୍ ରହିଲା, ଯେଉଁଟାକି ସମସ୍ତେ ଏମିତି ସବୁ ବସିଛନ୍ତି, ଏମିତି ପ୍ୟାରେଣ୍ଟସ୍ ବସିଛନ୍ତି, ଫ୍ୟାମିଲି ବସିଛନ୍ତି, ଆଉ ଆମେ ମଧ୍ୟ ଦୁଇ ଜଣ ଆସିକି ବସିପଡ଼ିଲୁ ପାଖାପାଖି ହେଇକି। ଆଉ ଏପଟେ ରହିଲା ନୀଳାମ୍ବୁ ସମୁଦ୍ର। ସାଙ୍ଗମାନେ, ଓଟ ଯାଉଛି, ଓଟ।
ଏଇଟା ଚିକଚିକି ହେଇଛି ତାଠୁ ନା।
ପୁରା ଏଇଟା କଲରଫୁଲ୍ ଓଟ ପୁରା ସାଙ୍ଗମାନେ। ଯିବା ତା ପାଖରେ ବସିବା, ଟିକେ ବୁଲିକି ଆସିବା। କେତେ ଭାଇନା ଏଇଟା ଇଏ ନେଉଛନ୍ତି? କେତେ ଜଣୁ? 100 ଟଙ୍କା। କେତେ ବାଟ ଚଲେଇବେ ଏମିତି? ତ ତାକୁ ପୁରା ଡର ଲାଗୁଛି ସାଙ୍ଗମାନେ।
ଡର କିଛି ନାହିଁ।
ବସିବୁ? ବସୁନୁ ରେ। ଓଇ, କାଇଦା ଯା, ତାକୁ ଟିକେ କାଇଦା ଯା ସାଙ୍ଗମାନେ। ସାଙ୍ଗମାନେ ବହୁତ ଡରୁଛି। ଆରାମରେ କିଛି ଅସୁବିଧା ନାହିଁ। ଓ ଭାଇ।
ହଁ, ଓକେ, ହେଇଗଲା, ଖତମ। ଭାଇ, ଚଢ଼ିବାନି?
ନା ନା, ଠିକ ଅଛି।
ଏଇଠି ଆଣି ଛାଡ଼ିବି ବୁଲେଇ।
ଆ କେମିତି କଣ ଲାଗୁଛି? ତମେ ତ ଭାଇ କଣ ପଳେଇବ ବୋଧେ, ଧୀରେ ଧୀରେ ନିଅ। ଓଟ ତାଙ୍କର ଭାଇନାଙ୍କର ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ସେ ପୁରା ଯାଉଛନ୍ତି। ଓ ପୁରା ଅଲଗା ପ୍ରକାର, ପୁରା ପୁରା ମଞ୍ଚରେ ବସିଛି ସାଙ୍ଗମାନେ ମାମା। ହଁ, ରାଇଡ୍ ପୁରା କମ୍ପ୍ଲିଟ୍ ହେଇଗଲା ସାଙ୍ଗମାନେ, ଏଥର ଓହ୍ଲେଇ ପଡ଼। ଓ ପୁରା ସେଲ୍ଫି ନେଉଛି ଓଟ ଏ, ଜାଣିଛୁ ନା ନାଇଁ? ଫଟୋ ମୁଁ ଯେତେବେଳେ ନେଉଛି ହେଇ। ଆରେ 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 ଆରେ, କାଇଦା।
ଚଢ଼ିବା ସହଜ।
ଆରେ କ'ଣ ଯେ ମୋ ହାତକୁ ତ ପ୍ରେସ୍ ଦେଲୁ ତ ଆର ସିଡ଼ିକି ଗୋଡ଼ ଦେବୁ। ନଡ଼ିଆ ଗଛ ଭଳିଆ ହେଇଛି ଓଟ।
ଆସେ ଗୋଟେ ଦେ। କ'ଣ କେମିତି ଲାଗିଲା? ଯାହାହେଲେ ବି କେତେ 100 ମିଟର ପ୍ଲସ୍ ହେଇଯାଇଥିବ ନା? ହଁ, ଅଧିକ ଯାଇଥିବ।
200 ମିଟର ଯାଇଥିବ ଆଉ।
ତ ସାଙ୍ଗମାନେ, ପୁରା ଓଟର ସବାରି କରି ପୁରା ହାଲତ ତାର ଖରାପ। ଭୟ ଲାଗୁଥିଲା, ଯେତେବେଳେ ବସି ପଡ଼ିଲା କହୁଛି ବହୁତ ଭଲ ଲାଗୁଛି। ଠିକ୍ ଅଛି, ବର୍ତ୍ତମାନ ଭାଇନାକୁ ପେମେଣ୍ଟ କରିଦେଇକି ବର୍ତ୍ତମାନ ଏଠୁ ଆମେ ବାହାରିବୁ ଘରକୁ, ତାପରେ ଦେଖିବୁ କ'ଣ ହେଉଛି ଆଉ। ସୋ ସାଙ୍ଗମାନେ, ଆକୁ ମଝିରେ ଓଟ ଏମିତି ଆକୁ ଦୌଡ଼େଇଲା, ମୁଁ ବି ଭୟ କରିଗଲି ଯେ ମୁଁ ଭାବିଲି ୟାକୁ ନେଇ ପଳେଇଲା।
ପଳେଇଥିଲେ ଭଲ ହେଇଥାନ୍ତା।
ଓଟ ନେଇ ପଳେଇଥାନ୍ତା ଆକୁ ଦୌଡ଼େଇକି। ଠିକ୍ ଅଛି, ସେମିତି କିଛି ହେଇନି। ବର୍ତ୍ତମାନ ମାମା ଆମ ପାଖରେ ଅଛି। ଚାଲ ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ସାମ୍ନାରେ ଆପଣ ଦେଖିପାରୁଥିବେ ରାମଙ୍କ ମନ୍ଦିର। ସୋ ଆମେ ଆ ଭିତରେ ବୁଲିବା ପାଇଁ ଦୁଇଟା ଟିକେଟ୍ କରିଦେଇଛୁ, ଯେଉଁଟାକି 50 ଟଙ୍କା ଲେଖା ପଡ଼ୁଛି। ଆଉ ତା ଭିତରେ ଟିକେ ଯାଇ ବୁଲାବୁଲି କରିବୁ, ଦେଖିବୁ କେମିତି କ'ଣ। ମାନେ ଆଉ ରାମଙ୍କ ମନ୍ଦିର ତ ଯାଇପାରିନୁ, ତ ଆମେ ଟିକେ ଏଇଠି ଟିକେ ଦେଖିଦେବା ଆଉ। ହଁ, ଓ ଭାଇ ସାହେବ, ଗୋଟେ ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। ସୋ ଟିକେ ଭିତରକୁ ଟିକେ ଯାଇ ଟିକେ ଦେଖିକି ଆସିବା କେମିତି କ'ଣ ତାର ମାନେ କାରୁକାର୍ଯ୍ୟଟା କେମିତି କ'ଣ ହେଇଛି। ଓକେ, ହଁ। ସୋ ସାଙ୍ଗମାନେ, ଏଠି ହେଉଛି ଟିକେଟ୍ ଦେବାକୁ ପଡ଼ୁଛି ତ ନିଅ। ଦୁଇ ଜଣଙ୍କର ନା? ତ ଏଇଟା ହେଉଛି ତାର ଲନ୍ ଏରିଆଟା, ଏଇପଟେ ହିଁ ଯିବା। ଆଉ ତାର ଏଣ୍ଟ୍ରି ପଏଣ୍ଟଟା ହେଲା ଏଇଟା। ଓ ଭାଇ ସାହେବ, ମାନେ ବିଲିଭ୍ ହେଉନି ଏଇଟା ମାନେ ଉଡ଼୍ରେ ହେଇଛି ବୋଲି, ଯେଉଁଟାକି ମାନେ ଫାଇବରରେ ହେଇଛି। ମୋତେ ଏଇଟା ଲାଗୁଛି ବନିଆ ହେଇଯାଇଛି ପୁରା। ଏଇଟା ତାର ଏଣ୍ଟ୍ରି ପଏଣ୍ଟ ସାଙ୍ଗମାନେ। ଓ ଭାଇ ସାହାବ, ପୁରା ମାନେ ଅବିକଳ ପୁରା ଅଯୋଧ୍ୟା ମନ୍ଦିର ଭଳିଆ ପୁରା ହେଇଛି। ଦେଖୁଛନ୍ତି ତ ସାଙ୍ଗମାନେ, ଏଇଟା ପୁରା ଯେଉଁ ଆମର ଅଯୋଧ୍ୟାରେ ଯେମିତି ହେଇଛି ରାମଙ୍କ ମନ୍ଦିର, ଏଇଟା ତାର ଡେମୋ ଟାଇପ୍ର ଗୋଟେ କରିଛନ୍ତି। ସେଗୁଡ଼ା ବି ପୁରା ବହୁତ ମାନେ ପୁରା ଅଲଗା ପ୍ରକାର ଲାଗୁଛି ସାଙ୍ଗମାନେ। ଏଇଟା ଯେଉଁ ବନିଆ ହେଇଛି ପୁରା ଫାଇବର ଅଛି, ପୁରା ଫାଇବରରେ ବନିଆ ହେଇଛି। ଆଉ ମାନେ ଡିଟୋ ପୁରା ସେମ୍ ଟୁ ସେମ୍ ଲାଗୁଛି, ମାନେ କିଛି ଗୋଟେ ଇଏ ଲାଗୁନି। ଯାହା ହଉ, ମାନେ ଦେଖିକି ଖୁସି ଲାଗିଲା ଯେ ପୁରୀରେ ଏମିତି କିଛି ଗୋଟେ ଜିନିଷ ଗୋଟେ ଇନାଗୁରେସନ୍ ହେଇଛି। ଏଇଟା ଡେମୋ ଅଛି, ମାନେ ଅଯୋଧ୍ୟା ମାନେ ଯେମିତି ରାମଙ୍କ ମନ୍ଦିର, ଏଇଟା ସେମ୍ ଟୁ ସେମ୍ ତ ମାନେ ଏଇଟା ଉଡ଼୍ରେ ବନେଇଛନ୍ତି। ସେଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ, ଅନଏକ୍ସପେକ୍ଟେଡ଼, ଏମିତି କିଛି ମାନେ ଉଡ଼୍ରେ ବି ହେଇପାରେ। ଓକେ, ଆଉ ଏଇଟା ହେଲା ମାନେ ମନ୍ଦିରର ହେଉଛି ଗର୍ଭ ଏଇଟା, ଯେଉଁଠି ମାନେ ଶ୍ରୀରାମ ମହାପ୍ରଭୁ ଅଛନ୍ତି। ଦେଖିପାରୁଥିବେ ଠାକୁର ଆମର ଅଛନ୍ତି ଶ୍ରୀରାମଙ୍କ, ଏମିତି ରହିଛି। ଆଉ ସାମ୍ନାରେ ଜୟ ହନୁମାନ, ବଜରଙ୍ଗବାଲି। ଓ ଭାଇ, ମାନେ ସେମ୍ ଟୁ ସେମ୍, ମାନେ କିଛି ବି ମାନେ ଗୋଟେ ମାନେ ଇଏ ନାହିଁ, ସେମ୍ ଟୁ ସେମ୍ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଆମେ ପୁରା ଭିତରଟା ବୁଲିଲୁ, ବହୁତ ବଢ଼ିଆ ଲାଗିଲା। ଆପଣମାନେ ଭିଡ଼ିଓରେ ତ ଦେଖିଥିବେ। ଆଉ ଯେହେତୁ ମାନେ ରାମଙ୍କ ଅଯୋଧ୍ୟା ମନ୍ଦିର ଭଳିଆ ଡେମୋ ତ ମାନେ ହେଇଛି, ସେମ୍ ଟୁ ସେମ୍ ନୁହଁ, ହଁ ବାସ୍ ଯେମିତି ମାନେ ତାର ମାନେ କାରୁକାର୍ଯ୍ୟ ହେଇଛି, ଏ ଭିତରେ ବି ସେମ୍ ଟୁ ସେମ୍ ହେଇଛି। ଆଉ ୱାନ୍ ଟାଇମ୍ ପାଇଁ ଆପଣ ମାନେ ଗୋଟେ ସମୟ ପାଇଁ ମାନେ ତମେ ବି ମାନେ ଇଏ ହେଇଯିବ ଯେ ମାନେ ଏତେ ସୁନ୍ଦର ଜିନିଷ, ମାନେ କାଠ ଦେହରେ ବି ବନିଆ ହେଇଛି, ଫାଇବର ଦେହରେ ଯେଉଁଟା କହନ୍ତି ସେଥିରେ ବନିଆ ହେଇଛି। ବହୁତ ବଢ଼ିଆ ଲାଗିଲା ମାନେ ଦେଖିକି ବୁଲିକିରି, ମାନେ ଆମ ପୁରୀରେ ଯେହେତୁ ହେଇଛି ଖାସ୍ କରି। ତ ଭାଇ, ଯିଏ ଆକୁ ବନେଇଛନ୍ତି ତାଙ୍କୁ ହ୍ୟାଣ୍ଡସ୍ ଅଫ୍ ମାନିବାକୁ ପଡ଼ିବ, ସେ ଏତେ ମାନେ ଭଲ ଜିନିଷଟା ଗୋଟେ ବନେଇଛନ୍ତି। ଆଉ ଆମେ ଦୁଇ ଜଣ ଭଲସେ ବୁଲିଲୁ। ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, ଏଠୁ ବର୍ତ୍ତମାନ ଆମେ ବାହାରିବୁ, କାରଣ ଟାଇମ୍ ବହୁତ ହେଇଗଲାଣି। ସୋ ଆଉ ଥରେ ଦେଖିନିଅନ୍ତୁ ସାଙ୍ଗମାନେ। ଓ ଭାଇ ସାହେବ, ବନେଇଛନ୍ତି ପୁରା ଅଲଗା ପ୍ରକାର ବନେଇଛନ୍ତି। ବହୁତ ଲୋକ ବି ଯାଉଛନ୍ତି, ଶ୍ରଦ୍ଧାଳୁ ଯାଉଛନ୍ତି ଦେଖିବାକୁ। ଯେଉଁଠି ମୁଣ୍ଡିଆ ମାରନ୍ତି ସେଠି ରାମଙ୍କ ମନ୍ଦିର ବି ଅଛି। ଭଲ ଲାଗିଲା ଦେଖିକି। ଚଲ। ବର୍ତ୍ତମାନ ଆସି ଘରେ ଆସି ପହଞ୍ଚି ଯାଇଛି। ବହୁତ ଟାୟାର୍ଡ଼, ମାନେ ଗାଡ଼ି ଚଲେଇ ଚଲେଇ ଆଜି ମାନେ ଏତେ ଇରିଟେଟ୍ ଲାଗିଲା ମୋତେ ଗାଡ଼ି ଚଲେଇକି, ମାନେ କୁହନି। ତ ସେଥିପାଇଁ ମୋର ଫଟା ମାନେ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିଲି, ଗାଡ଼ି ଘରକୁ ଉଠେଇ ଦେଇଛି। ବର୍ତ୍ତମାନ ହେଲା ସାଉଣ୍ଡ ଯେଉଁ ଆପଣମାନେ ଶୁଣୁଥିବେ, ମୁଁ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି ଯେ ହେଲା ଯେ ଆମ ଗାଁରେ ଆଜି ରାମଲୀଳା ହେବ। ତ ଦେଖିପାରୁଥିବେ ତାର ଟେଣ୍ଟ ଆଉ ସାଉଣ୍ଡ ଫାଉଣ୍ଡ ବାଜୁଛି, ତ ସେଥିପାଇଁ ଟିକେ ମ୍ୟୁଜିକ୍ ଟିକେ ଖୁଡ଼ଖାଡ଼ ଧୁଡ଼ଧାଡ଼ ଟିକେ ହେଉଛି ଟିକେ। ସୋ ମୁଁ କହିବା କଥା ହେଲା ଯେ ମାନେ ପୁରା ଭୋକଟା ପୁରା ଏକ୍ସଟ୍ରିମ୍ ଭୋକ ହେଲାଣି, ତ ସେଥିପାଇଁ ମୁଁ ଆଣିଥିଲୁ ସିଆଡ଼ୁ ବିରିୟାନୀ, ତା ସହିତ ନାନ୍ ତଡ଼କା ଆଣିଥିଲୁ। ତ ତାକୁ ବଢ଼ିଆ ମଧ୍ୟ ଖାଇଦେବୁ, କାହିଁକିନା ସାଙ୍ଗମାନେ ଏତେ ଭୋକ ହେଲାଣି ଯେ ଆପଣମାନେ କ'ଣଟା କହିବୁ, ବହୁତ ଜୋର ପୁରା ଦେହରେ ପେଟ ଫଟା ଭୋକ। ମୂଷା ଦୌଡ଼ିଲେଣି, ବର୍ତ୍ତମାନ ଖାଇବା ପାଇଁ ରେଡ଼ି ହେଇଛି। ତ ଜଲ୍ଦି ଫଟାଫଟ କର କାର କାର। ସୋ ପୁରୀଠୁ ଆଣିଥିଲୁ ବିରିୟାନୀ, ତାର ତ ଆଉ ମାନେ କ'ଣ ଗରମ ତ ନଥିବ ନା ନାଇଁ, ଗରମ ଅଛି। ଆଉ ତା ସହିତ ନାନ୍ ତଡ଼କା ଆଣିଥିଲୁ। ତ ବର୍ତ୍ତମାନ ଟେଷ୍ଟ ଦେଖିବା କେମିତି କାହାର କ'ଣ ରହୁଛି। ସୋ ଠିକ୍ ଅଛି। ତ ବିରିୟାନୀର ପିସ୍ଟା ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ତ? ଏଇଟା ଲେଗ୍ ପିସ୍ଟା ଦେଖନ୍ତୁ, ମାନେ ପୁରା ମାଖନ ମାଖନ। ସୋ ଫ୍ରେଣ୍ଡସ୍, ଇଏ ରହିଲା ବିରିୟାନୀ ଆଉ ତା ସହିତ ରହିଲା ଇଏ ନାନ୍ ଆଉ ତଡ଼କା। ତ ଦେଖନ୍ତୁ।
ନାନଟା ଏମିତି ଖୋଲା ହେଇଯିବ।
ତ ନାନ୍ଟା ଦେଖନ୍ତୁ, ମାନେ ଗରମ ଅଛି ନା, ଗରମ ଅଛି। ତାପରେ ତଡ଼କା ଆଉ ରହିଲା ଇଏ ବିରିୟାନୀ ଆଉ ରହିଲେ ମାମାଶ୍ରୀ। ବର୍ତ୍ତମାନ ଖାଇ ଚାଲିବୁ ସାଙ୍ଗମାନେ, ମାନେ ଭୋକ ଗୋଟେ ଅଲଗା ପ୍ରକାର ହେଉଛି, ତ ସେଥିପାଇଁ କିଛି ନ ଡେରି କରି ଖାଇ ଚାଲିବୁ। ଆଉ ସେପଟେ ରାମଲୀଳା ଷ୍ଟାର୍ଟ ହେବ ବୋଲି ସବୁ ମ୍ୟୁଜିକ୍ ପୁରା ଦେହରେ କେଁ କାଁ କରି ସବୁ ବଜେଇଲେଣି, ଜାଣିଲ। ସୋ ଫ୍ରେଣ୍ଡସ୍, ଇଏ ହେଲା ନାନ୍ ତଡ଼କା, ତା ଟେଷ୍ଟଟା ଦେଖିବେ କେମିତି। ପୁରା ସଲିଡ୍, ବଢ଼ିଆ ଲାଗୁଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲା ଭିଡ଼ିଓ ଆଉ ତ ଆଗକୁ କରିହେବନି, କାହିଁକିନା ରାମଲୀଳା ସେଠି ସବୁ ଚାଲିଲାଣି, ମାନେ ସାଉଣ୍ଡ ଏମିତି ପୁରା କେଁ କାଁ ଭେଁ ଭାଁ ଚାଲିବ। ହରେ ରାମ ହରେ ରାମ, ହଲଚଲ କଲା ଯାତ୍ରା। ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ଆମ ଖିଆ କଣ୍ଟିନ୍ୟୁ ରହିବ, ପୁରା ଆରାମସେ ଖାଇବୁ। ତ ସେଥିପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟା ଭଲସେ ଦେଖିଦିଅନ୍ତୁ ଆଉ ଥରେ ବି। ତ ବହୁତ ରାତି ହେଲାଣି, ତ ବର୍ତ୍ତମାନ ଆମେ ଆରାମସେ ଖାଇବାକୁ ଯାଉଛୁ। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଏଇ ବ୍ଲଗ୍ଟା ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି, ଟାଟା।